କୌଣସି ଏକ କାର୍ଯ୍ୟରେ ଯଶୀପୁରରୁ ବାରିପଦା ଯାଉଥିବା ସମୟରେ ଅନ୍ଧାରୀ ଛକ ନିକଟରେ OD 11 A 4688 number ବିଶିଷ୍ଟ ଇଣ୍ଡିଗୋ କାର ଭାରସାମ୍ୟ ହରାଇ ରାସ୍ତାରୁ 35 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ କାର ଭିତରେ ଥିବା ଦୁଇ ଜଣ ଯୁବକ ଆହତ ହେବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଆହତ ଯୁବକଙ୍କ ମଧ୍ୟରେ ଜଣଙ୍କ ନାମ ଦିବ୍ୟରଞ୍ଜନ ବେହେରା, ଯିଏକି ଭିଏଲ୍ଡବ୍ଲ୍ୟୁ ଭାବେ ରରୁଆଁଠାରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣଙ୍କ ମୁଣ୍ଡରେ ଜୋରରେ ଆଘାତ ଲାଗିଥିଲେ ବି ଉକ୍ତ ଯୁବକର ପରିଚୟ ମିଳିପାରିନାହିଁ।
ଇଣ୍ଡିଗୋ ECS। ଇଣ୍ଡିଗୋ ECS ତା ପଛଟା ନାଇଁ ମାଡ଼ ହେଇଛି।
ଭିଡ଼ିଓ ଦରକାର ନାହିଁ।
କୋଉଠି ଘର?
ଯଶୀପୁର।
ହେଁ?
ଏକିବେ ବାଙ୍ଗରିପୋଷି ଗାଡ଼ି ଆଇବ, ତାପରେ ନେଇକି ଯିବୁ। ତୁ ଗାଡ଼ି ଗୋଟେ ଅଟକାନା, ଟ୍ରକ୍ ଫ୍ରକ୍ ଅଟକିବା, ଭାଙ୍ଗି ଭାଙ୍ଗି ନେଇକି ଯିବା।
ଯଶୀପୁର କୋଉଠିକୁ ଯାଉଥିଲେ?
ଜାମ୍ କର ନା, ଅଟକେଇ ଦିଅ, ତାପରେ କରିଦିଅ।
ବନ୍ଦ କରିଦିଅ, ରୋଡ ବନ୍ଦ କରିଦିଅ,
ବନ୍ଦ କରିଦିଅ।
ଯଶୀପୁରରୁ କୋଉଠିକୁ ଯାଉଥିଲେ?
ଥାନା।
ଯଶୀପୁରରୁ କୋଉଠିକୁ ଯାଉଥିଲେ? ଯଶୀପୁରରୁ ଆସୁଥିଲେ। ଘର କୋଉଠି କି?
ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।